ଉଦୟଗିରି ନିବାସ ତପ୍ତ ହେମ ପ୍ରକାଶଂ ତିମିରପାଟଳ ହନ୍ତା ସର୍ବଲୋକୈକଚକ୍ଷୁ ଗଗନତଟ ବିହାରୀ ପଦ୍ମୈକ ବାନ୍ଧବଶ୍ଚ ଶମୟତୁ ମମ ତାପಂ ଭାସ୍କରତ୍ୱಂ ନମାମି। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ବିଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ 2023 ମସିହା ପାଇଁ ମେଷ ରାଶି, ବୃଷ ରାଶି ଓ ମିଥୁନ ରାଶିର ବାର୍ଷିକ ରାଶିଫଳ ସମ୍ବନ୍ଧରେ ଜଣାଇଥିଲି। ଏହି ଅଧ୍ୟାୟରେ ଆପଣମାନଙ୍କୁ 2023 ମସିହାରେ କର୍କଟ, ସିଂହ ଓ କନ୍ୟା ରାଶିର ବାର୍ଷିକ ରାଶିଫଳ ଜଣାଇବି। ପ୍ରଥମେ ଆମେ କର୍କଟ ରାଶିର 2023 ମସିହାର ବାର୍ଷିକ ରାଶିଫଳ ଜାଣିବା। ବର୍ଷର ପ୍ରାରମ୍ଭରେ ଆପଣଙ୍କର ଅର୍ଥଲାଭ ଓ ସନ୍ତାନ ଲାଭର ଯୋଗ ରହୁଛି। କର୍ମକ୍ଷେତ୍ରରେ ସମ୍ମାନିତ ହେବାର ସମୟ ଆସିଛି। ଚାକିରିରେ ପ୍ରମୋସନ୍ ଯୋଗ ରହୁଛି। ଆପଣଙ୍କର ଏହି ବର୍ଷ କାର୍ଯ୍ୟଭାର ପ୍ରବଳ ବଢ଼ିବ। ଶନି ଅଷ୍ଟମରେ ରହିବେ, ତେଣୁ ଏହି ବର୍ଷ ଶତ୍ରୁ ଆପଣଙ୍କର ଲାଗି ରହିବେ। ଦେହ ମଝିରେ ମଝିରେ ବିଗିଡ଼ିପାରେ। 2023 ମସିହା ଏପ୍ରିଲ 22 ତାରିଖ ପରେ ବୃହସ୍ପତି ଦଶମ ଭାବରେ ରହିବେ, ତେଣୁ ପୁରାତନ ରୋଗ ପ୍ରତି ସାବଧାନ ହେଇ ଚଳିବାକୁ ପଡ଼ିବ। ବର୍ଷର ମଧ୍ୟରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଶନି, ରାହୁ ଓ ବୃହସ୍ପତି ଅଶୁଭ ହେଉଛନ୍ତି, ତେଣୁ ବିଭିନ୍ନ ସମସ୍ୟାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଯଥା ନିଜ ଲୋକମାନେ ପ୍ରତାରଣା କରିବେ, ପ୍ରତୀକ୍ଷିତ କାର୍ଯ୍ୟ ଅଟକିଯିବ, ମନ ଦୁଃଖ ରହିବ। ତେଣୁ ଆପଣଙ୍କୁ କେତେ ଗୁଡ଼ିଏ ପ୍ରତିକାର କରିବାକୁ ପଡ଼ିବ। ଯଥା ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ମହାକାଳୀଙ୍କୁ ଧ୍ୟାନ କରନ୍ତୁ। ନହେଲେ ଶନିଙ୍କ ପ୍ରତିକାର ପାଇଁ ବାଡ଼ି ଅଁଳା ମୂଳକୁ କଳା ସୂତାରେ ସ୍ତ୍ରୀ ଲୋକ ହେଇଥିଲେ ବାମ ହାତରେ, ପୁରୁଷ ଲୋକ ହେଇଥିଲେ ଡାହାଣ ହାତରେ ଧାରଣ କରନ୍ତୁ ଶନିବାର ଦିନ। ଆଉ ବୃହସ୍ପତିଙ୍କ ଶାନ୍ତାର୍ଥେ ପଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ ହଳଦିଆ ସୂତାରେ ଗୁରୁବାର ଦିନ। ତତ୍ପରେ ସିଂହ ରାଶିର 2023 ମସିହାର ବାର୍ଷିକ ରାଶିଫଳ ଦେଖିବା। ଆପଣ ଗତ ବର୍ଷ ବହୁ ଘାତ ପ୍ରତିଘାତରେ ସମୟ ବିତେଇଛନ୍ତି, ଯାହାକି ଆପଣଙ୍କର 2023 ମସିହା ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ସେଭଳି ଭାବରେ ଫଳ ରହିବ। କିନ୍ତୁ ତତ୍ପରେ ଆପଣଙ୍କର ନବମ ବୃହସ୍ପତି ହେବେ, ସୁତଅର୍ଥ ଲାଭ ନବପଞ୍ଚମେଶୁ, ତେଣୁ ଆପଣଙ୍କର ବିପୁଳ ଅର୍ଥଗମ ହୋଇପାରେ। ସାଂସାରିକ ଜୀବନ ସୁଖମୟ ହେବ। ନିଜର ପତି କିମ୍ବା ନିଜର ପତ୍ନୀଙ୍କର କର୍ମନିଯୁକ୍ତି ସୁଯୋଗ ରହୁଛି, ଯାହାକି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆଣିପାରେ। ଆପଣଙ୍କର ନୂତନ ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ରହୁଛି। କିନ୍ତୁ ଶନି ସପ୍ତମ ହେଉଛନ୍ତି, ସପ୍ତମୀ ହୋଇ ବଡ଼ ବିପତ୍ତି, ତେଣୁ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଇପାରେ, ମନରେ ଶଙ୍କା ଲାଗି ରହିପାରେ। ରୋଜଗାର ଭଲ ହେଲେ ବି ମନ କିନ୍ତୁ ସବୁବେଳେ ସଂଶୟଗ୍ରସ୍ତ ହେଇ ରହିବ। ଆପଣ ବୃଥା ଭ୍ରମଣ ଯୋଗ ଆପଣଙ୍କର ମଧ୍ୟ ରହୁଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ଗାୟତ୍ରୀ ଯଥା ଓଁ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ସ୍ନାନ ପରେ ଜପ କରନ୍ତୁ। ବୁଲା କାଳିଆ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ସେ ରୁଟିର ଦୁଇ ପାର୍ଶ୍ୱରେ ଦୁଇ ଠୋପା ସୋରିଷ ତେଲ ଲଗେଇକି ତାକୁ ଖାଇବାକୁ ଦିଅନ୍ତୁ। କିମ୍ବା ସନ୍ଧ୍ୟାବେଳେ ଆପଣ ଶନିଙ୍କର ଧ୍ୟାନ ନୀଳାଞ୍ଜନମ ଚୟପ୍ରକ୍ଷ ରବିଶୁନୁ ମହାଗ୍ରହ ଛାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚର ଏହି ମନ୍ତ୍ରରେ ଶନିଙ୍କୁ ଧ୍ୟାନ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ତତ୍ପରେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ନିଜର ଅପତ୍ୟମାନଙ୍କ ପାଇଁ ବିଗତ ବର୍ଷରେ ଆପଣ ବହୁତ ଚିନ୍ତିତ ଅଛନ୍ତି।
ଆପଣଙ୍କର ବହୁତ ଅର୍ଥ ନଷ୍ଟ ହେଇଛି। ତେଣୁ ଆପଣ ବର୍ତ୍ତମାନ ଯେ ମନ ଦୁଃଖରେ ଅଛନ୍ତି। 2023ରେ ଆପଣଙ୍କର ସେସବୁ ଦୁଃଖ ଦୂରେଇ ଯାଇ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଖୁସି ହେବାର ସମୟ। ବ୍ୟବସାୟରେ ଆପଣଙ୍କର ଉନ୍ନତି ହେବା ସହିତ ବକେୟା ଅର୍ଥରାଶି ଯାହା ପଡ଼ି ରହିଛି ତାହା ଆପଣ ପାଇବେ ଏବଂ ବ୍ୟବସାୟରେ ଲାଭବାନ ବି ହୋଇପାରନ୍ତି। ସନ୍ତାନ ସନ୍ତତିମାନେ ପୁନର୍ବାର ଆପଣଙ୍କୁ ଖୁସି କରିବେ। ଛାତ୍ରଛାତ୍ରୀମାନେ ବିପଦଗାମୀ ନ ହୋଇ ସୁପଥଗାମୀ ହେବେ। 22/4/2023 ମସିହା ପରେ ଆପଣ ଚିଡ଼ଚିଡ଼ା ସ୍ୱଭାବର ହେବେ। ଆପଣଙ୍କର କ୍ରୋଧ ବଢ଼ିବ, ସଂଯମ ହେବାକୁ ପଡ଼ିବ। ସଂଯତ ନହେଲେ ବିପଦରେ ପଡ଼ିପାରନ୍ତି। ତେଣୁ ଆପଣ କିଛି ପ୍ରତିକାର କରିବେ, ଯଥା ଗୁରୁବାର ବ୍ରହ୍ମଷଷ୍ଠୀ ମୂଳ ଧାରଣ କରନ୍ତୁ କିମ୍ବା ଗୁରୁବାର କୌଣସି ବ୍ରହ୍ମଷଷ୍ଠୀ ଗଛ ଲଗାଇ ତାକୁ ପୂଜା କରନ୍ତୁ। ଗୁରୁବାର ଦିନ କୌଣସି ଗୌରବର୍ଣ୍ଣ ଜ୍ୟୋତିଷଙ୍କୁ ଦକ୍ଷିଣା ସହିତ ତାଙ୍କ ମନ ଜାଣି ଭୋଜନ ଦାନ କରନ୍ତୁ, ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। କିମ୍ବା ଆପଣ ତାରା ଦେବୀଙ୍କୁ ଧ୍ୟାନ କରନ୍ତୁ, ନହେଲେ ପଞ୍ଚମୁଖୀ ରୁଦ୍ରାକ୍ଷ ହଳଦିଆ ସୂତାରେ ଧାରଣ କରିପାରିବେ। ଏଭଳି ଭାବରେ ବୃହସ୍ପତିଙ୍କର ପ୍ରତିକାର କରନ୍ତୁ। ଯାହା ହଉ, ଏହି ଅଧ୍ୟାୟରେ ଆପଣମାନଙ୍କୁ ମୁଁ କର୍କଟ, ସିଂହ ଏବଂ କନ୍ୟା ରାଶିର 2023 ମସିହାର ବାର୍ଷିକ ରାଶିଫଳ ଜଣାଇଲି। ଏବଂ ଶେଷରେ ଗୋଟିଏ ନିବେଦନ, ଆପଣମାନେ ମୋର ଜ୍ୟୋତିଷଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାନିଧିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ତରଫରୁ ପ୍ରଚାରିତ ହେଉଥିବା ଜ୍ୟୋତିଷଭିତ୍ତିକ ବିଚାର ଏବଂ ପୂଜା ପଦ୍ଧତି ପ୍ରଥମେ ପାଇପାରିବେ। ନମସ୍କାର, ଧନ୍ୟବାଦ।